ଏ ଶୁଣ, ଉଠ।
ହୁଁ।
ବିରିୟାନୀ ଏବେ ରେଡି ହେଇଗଲାଣି, ଆସ ଗରମ ଗରମ ବିରିୟାନୀ ଖାଇବା।
ହଁ, ଠିକ ଅଛି, ତମେ ରେଡି ରଖ, ମୁଁ ଆସିକି ଖାଉଛି।
ଉଁ।
ହୁଁ। ହୁଁ।
ଉଁ।
ହୁଁ।
ବିରିୟାନୀ କେମିତି ଲାଗୁଛି?
ତମେ ତିଆରି କରିଛ, ଭଲ ତ ନିଶ୍ଚୟ ହବ। ଟେଷ୍ଟ ବହୁତ ବଢିଆ ହେଇଛି। ହୁଁ, ତମେ ବି ବସିକି ଖାଅ ନା।
କିଛି କଥା ନାହିଁ, ତମେ ଏବେ ଖାଇଦିଅ, ମୁଁ ପରେ ଖାଇନେବି।
ହୁଁ।
ଶୁଣ, ଏଇ ନିଅ କ୍ଷୀର।
ହୁଁ। ହୁଁ। ନିଅ। ଆମେ ଦି ଜଣ ଏମିତି ଖୁସିରେ ରହିବାଟା ବହୁତ ଦିନ ହେଇଗଲାଣି ନା?
ହଁ, ସତରେ ଏ କରଜର ବୋଝରେ ନା ଆମର ସବୁ ଖୁସି କୁଆଡ଼େ ହଜିଗଲାଣି। ଆମେ ଦି ଜଣ କେବେ ଏକାଠି କଥାବାର୍ତ୍ତା ହେଇଥିଲେ ସେଇଟା ବି ଭୁଲିଗଲେଣି। ସବୁ କଥାକୁ ଆମେ ଭୁଲିଯାଇ ଏବେ ଆମେ ଦି ଜଣ ଖୁସିରେ ହିଁ ରହିବା।
ଠିକ ଅଛି, ଆସ ନା। ହୁଁ। ଠିକ ଅଛି, ଅଫିସ ଯାଉଛି ମୁଁ।
ହୁଁ, ଆଚ୍ଛା, ନିଜର ଧ୍ୟାନ ରଖିବ।
ହୁଁ, ବାଏ।
ବାଏ। ଇଏ ସବୁ କ'ଣ? କିଏ ପଠେଇଲା ଏସବୁ ଭିଡିଓ? କିଏ ସବୁ ବନେଇଛି ଏମିତି? ଏବେ ମୁଁ କ'ଣ କରିବି? କିଏ ସବୁ ଏମିତି ଭିଡିଓ ବନେଇଛି? ହଁ, ହ୍ୟାଲୋ।
ହ୍ୟାଲୋ, ହାଏ, ଭିଡ଼ିଓ କେମିତି ହେଇଛି?
ହ୍ୟାଲୋ, ତମେ କିଏ? ଏ ଭିଡିଓ କାହିଁକି ପଠେଇଛ ମତେ?
ଆପଣ ଦି ଜଣ କେତେ ଖୁସି ହେଉଥିଲେ, ଆପଣଙ୍କୁ ବି ଦେଖିବା କଥା ନା, ସେଇଥିପାଇଁ ମୁଁ ସେ ଭିଡ଼ିଓ ଆପଣଙ୍କୁ ପଠେଇଛି।
ଆପଣଙ୍କୁ ଏ ଭିଡିଓ କୋଉଠୁ ମିଳିଲା କୁହନ୍ତୁ, ଆଉ ଆପଣ କିଏ?
ସେଇଟା ଜାଣିକି କ'ଣ କରିବେ ଆପଣ? ଯଦି ଚାହୁଁଛନ୍ତି ଏ ଭିଡ଼ିଓକୁ ଡିଲିଟ୍ କରିବି, ତାହେଲେ ମୁଁ ଯାହା ମାଗିବି ଆପଣଙ୍କୁ ଦେବାକୁ ପଡ଼ିବ।
ଆଗ ତମେ କୁହ, ଏ ଭିଡିଓ ତମକୁ କୋଉଠୁ ମିଳିଲା ଆଉ ତମକୁ ଏ ଭିଡିଓ କିଏ ଦେଇଛି?
ଆପଣ ଜାଣିକି କ'ଣ କରିବେ? ଯଦି ମୋ କଥା ମାନିବେ ତାହେଲେ ଆପଣଙ୍କ କିଛି କ୍ଷତି ହବନି। କାମ ସରିବା ମାତ୍ରେ ମୁଁ ହିଁ ଡିଲିଟ୍ କରିଦେବି। ଯଦି ମୋ କଥା ମାନିବେନି, ଏବେ ଇଣ୍ଟରନେଟରେ ଭାଇରାଲ କରିଦେବି। ତ ଏବେ କ'ଣ କରିବାର ଅଛି ଭଲ କି ଭାବିଚିନ୍ତିକି କୁହ। ଠିକ ଅଛି, ମୁଁ କିଛି ସମୟ ପରେ ଫୋନ କରୁଛି। ଓକେ।
ଓ ନୋ!
ହ୍ୟାଲୋ, ଆରେ କୁହ ନା, କ'ଣ ହେଇଛି?
ଶୁଣ, କେହି ଜଣେ ମତେ ଗୋଟେ ହ୍ୱାଟ୍ସଆପରେ ଭିଡିଓ ପଠେଇଛି।
ଆରେ ଠିକ ଅଛି, ଏଥିରେ ଟେନସନ ନେବାର କ'ଣ ଅଛି?
ନାଇଁ ଯେ, ଆଉ ସେ ଭିଡିଓ ଆମ ଦୁଇ ଜଣଙ୍କର ବେଡରୁମର ଭିଡିଓ। ସେ ଭିଡିଓକୁ ମତେ ପଠେଇକି ଜଣେ ଲୋକ ମତେ ଫୋନ କରିଥିଲା। ସେ ଭିଡିଓଟାକୁ ସେ ଡିଲିଟ୍ କରିବା ପାଇଁ ସିଏ ଯାହା ମାଗୁଛି ତାକୁ ପୂରଣ କରିବା ପାଇଁ ହିଁ ସେ କହୁଛି। ଶୁଣ, ମତେ ବହୁତ ଡର ଲାଗୁଛି, ଟିକେ ଜଲ୍ଦି ଆସିବ କି ଘରକୁ?
ଏମିତିଆ କଥା?
ହଁ।
ଏବେ ତ ଅଫିସର ବହୁତ କାମ ଅଛି, ଅଫିସ କାମ ଛାଡ଼ିକି ତ ମୁଁ ଯାଇପାରିବିନି ନା।
ଟିକେ ବୁଝିବାକୁ ଚେଷ୍ଟା କର, ବହୁତ ଟେନସନ ଲାଗୁଛି ମତେ। ଏବେ ସାଙ୍ଗେ ସାଙ୍ଗେ ଚାଲି ଆସ। ସେ ଲୋକ ମତେ ଫୋନ କରିକି ବ୍ଲାକମେଲିଂ କରୁଛି, ମତେ ବହୁତ ଡର ଲାଗୁଛି।
ଠିକ ଅଛି, ମୁଁ ଏବେ ଅଫିସ କାମ ସାରିକି ତୁରନ୍ତ ତମ ପାଖରେ ଆସି ପହଞ୍ଚୁଛି, ହେଲା?
ଜଲ୍ଦି ଆସିବ।
ୟା ପଛରେ କାହା ହାତ ଥାଇପାରେ? ହୁଁ।
ହ୍ୟାଲୋ, ଏବେ ମୁଁ ତୁମକୁ କ'ଣ ମାଗିବି ଜାଣିଛ?
ଜଣା ନାହିଁ। ଆପଣଙ୍କୁ କ'ଣ ଦରକାର କୁହ?
ମତେ 10 ଲକ୍ଷ ଟଙ୍କା ଦରକାର। କ'ଣ ଡରିଗଲ? ନର୍ମାଲି ଅନ୍ୟ ଲୋକଙ୍କଠୁ ମୁଁ ପଇସା ହିଁ ନେଇଥାଏ, କିନ୍ତୁ ତମଠୁ ପଇସା ନେବାକୁ ମନ କରୁନି। ସେଇଟା ଏଇଥିପାଇଁ କି ତମ ଭଳିଆ ସୁନ୍ଦରୀକୁ ମୁଁ ବାହୁ ବନ୍ଧନରେ ନେବାକୁ ଚାହୁଁଛି। ସେଇଥିପାଇଁ ସିଧା ସିଧା ମୋ କଥା ମାନିଗଲେ ଭଲ ହବ। ତାପରେ ତୁମ ପ୍ରୋବ୍ଲେମ ହବନି। ଯେତେବେଳେ ମୁଁ ତୁମକୁ ଡାକିବି, ତମକୁ ମୋ ପାଖକୁ ଆସିବାକୁ ପଡିବ, ବୁଝିଗଲ? ଯଦି ତୁମେ ମୋ କହିବା ହିସାବରେ କଲ, ମୁଁ ସେ ଭିଡିଓ ଡିଲିଟ୍ କରିଦେବି।
ତମ କହିବା ଅନୁସାରେ ମୁଁ ସେ କାମ କରିପାରିବିନି। ତମେ ଯେତେ ପଇସା କହିବ, ମୁଁ ରେଡି କରିକି ଦେଇଦେବି, କିନ୍ତୁ ତମ ସ୍ୱପ୍ନ କେବେ ପୂରଣ ହବନି।
ଓ, ଏମିତି କଥା? ତାହେଲେ ଏ ଭିଡିଓକୁ ମୁଁ ଇଣ୍ଟରନେଟରେ ଅପଲୋଡ କରୁଛି। ତାପରେ ପୁରା ଜନତା ତୁମ ଭିଡିଓର ମଜା ନବ। ଠିକ ଅଛି, ଠିକ ଅଛି, ମୁଁ କିଛି ସମୟ ପରେ ପୁଣି ଫୋନ କରୁଛି। ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ମତେ କହିବ। Okay dear, bye.
ଓହୋ, ହେ ଭଗବାନ! ତମେ ଆସିଗଲ।
ସେ ଭିଡିଓ କାହିଁ, ଦେଖେଇଲ?
ଏଇ ଦେଖ, ଏଇ ଭିଡିଓଟା ହିଁ ପଠେଇଛି।
ହୁଁ? ଆଁ? କଣ ଇଏ? ଏଇଟା କିଏ ଦେଇଥିବ?
ୟା ପଛରେ କାହା ହାତ ଅଛି, ସତରେ ମୁଁ ଏକଥା ଜାଣିନି।
ଇଏ ଭିଡିଓ କେବେ ପଠେଇଲା ସିଏ? ଏ ଭିଡିଓ ଦେଖିକି ଏହା ଲାଗୁଛି ଯେ ଏଇଟା ଆମର ବେଡରୁମର ସିନ୍ ବୋଧେ ଲାଗୁଛି। ଆମର ନଥିବା ଅବସ୍ଥାରେ କିଏ ବୋଧେ ଆମ ବେଡରୁମରେ ହିଡେନ୍ କ୍ୟାମେରା ରଖିଛି। ଚାଲ ଆସ ଦେଖିବା।
ହୁଁ? ହୁଁ?
ଏଇ ଭିଡିଓ କୋଉଠୁ ନିଆଯାଇଛି ମୁଁ ଭଲ ଭାବରେ ଜାଣି ସାରିଲିଣି। ଟିକେ ଧରିଲ ଏଇଟାକୁ। ଏଇ ଟିକେ ଦେଖ, ୟା ଭିତରେ ଗୋଟେ ଛୋଟ କ୍ୟାମେରା ଲୁଚା ହେଇଛି।
ହଁ, କ୍ୟାମେରା ଅଛି।
ଏଇ କ୍ୟାମେରା ଜରିଆରେ ଭିଡିଓ ତିଆରି କରାହେଇଛି।
ତା ମାନେ ଏଇ ମୂର୍ତ୍ତିକୁ ଦବା ଲୋକର କାମ ଇଏ। ସେ ପ୍ଲାନ୍ କରିକି ଏଇ ମୂର୍ତ୍ତିଟାକୁ ବେଡରୁମରେ ରଖିବା ପାଇଁ କହିଛି।
ପ୍ରକୃତରେ ଯେତେବେଳେ ସେଇ ମୂର୍ତ୍ତିଟାକୁ ବେଡରୁମରେ ରଖିବା ପାଇଁ ଜୋର ଦେଇଥିଲା, ସେତେବେଳେ ମୋର ତା ଉପରେ ସନ୍ଦେହ ହୋଇଥିଲା। କିନ୍ତୁ ଯେତେବେଳେ ମୂର୍ତ୍ତି ଆମ ପାଖରେ ରହିବ, ସେତେବେଳେ ଆମର ସମସ୍ୟା ସରିଯିବ ବୋଲି ମୁଁ ବିଶ୍ୱାସ କରିନେଇଥିଲି। ଏବେ ମୁଁ ବୁଝିପାରିଲି, ସିଏ ହିଁ ଏ ମୂର୍ତ୍ତି ଭିତରେ କ୍ୟାମେରା ଲୁଚେଇକିରି ଆମକୁ ବାସ୍ତୁଶିଳାର ନାଁ ନେଇକିରି ଚୂନ ଲଗେଇକିରି ପଳେଇଲା।
ତାହେଲେ ଏବେ ଆମେ କଣ କରିବା?
ଆଉ କଣ କରିବା? ତୁରନ୍ତ ତା ଉପରେ ଏଫଆଇଆର ଆମକୁ ଦର୍ଜ କରିବାକୁ ପଡିବ। ତାକୁ ବୁଝେଇକିରି ଘରକୁ ଡାକେଇକିରି ପୋଲିସରେ ଜିମା ଦେଇଦେବା।
ସେଇ ଲୋକ ହିଁ ଫୋନ କରିଛି।
ହୁଁ, ଠିକ ଅଛି, ଆଟେଣ୍ଡ କର।
ହ୍ୟାଲୋ।
କଣ, ମୁଁ ଯାହା କହିଲି ତା ବିଷୟରେ ଭାବିଲ କି?
ନାଇଁ, ଏପର୍ଯ୍ୟନ୍ତ ତ ଭାବିନି। ମୁଁ ବହୁତ ଟେନସନରେ ଅଛି। ବ୍ୟସ୍ତ ହୁଅନି, ମତେ ମାତ୍ର 10 ମିନିଟ୍ ଟାଇମ୍ ଦିଅ, ମୁଁ ତାପରେ ତମକୁ ଫୋନ କରିବି।
ଠିକ ଅଛି, ଭାବି ଚିନ୍ତିକି ଉତ୍ତର ଦିଅ। କାଲି ଯାଏ ସମୟ ଦଉଛି ତୁମକୁ। ଭଲ ଭାବେ ଭାବି ଚିନ୍ତି ମତେ କହିବ ତୁମେ।
ଠିକ ଅଛି।
କଣ କହୁଛନ୍ତି ବାବୁ?
ସେ କହୁଛି କି ମୋ ସହିତ ଏକା ରହିବା ପାଇଁ ଚାହୁଁଛି। ଯଦି ମୁଁ ସେମିତି କରେ ତା ସହିତ, ତାହେଲେ ଯାଇକି ଭିଡିଓ ଡିଲିଟ୍ କରିବ ସେ, ନହେଲେ ସେ ଭିଡିଓଟାକୁ ଇଣ୍ଟରନେଟରେ ଅପଲୋଡ କରିବ ବୋଲି କହୁଛି।
ଏମିତି କହିଲା? ସେ ବଦମାସର ଏତେ ସାହସ! ହୁଁ ହୁଁ।
ହ୍ୟାଲୋ।
କାଇଁ, ମୁଁ ଯାହା କହିଥିଲି ତା ବିଷୟରେ ଚିନ୍ତା କଲ ତ? କଣ ତମେ ରାଜି ଅଛ ତ? ମୋ କହିବା ହିସାବରେ ମୋ ଇଚ୍ଛା ପୂରଣ କରିବ ନା?
ହଁ, ଠିକ ଅଛି, ଆପଣ ଯେମିତି କହିବେ ମୁଁ କରିବି। କିନ୍ତୁ ଆପଣ କହିବା ଅନୁଯାୟୀ ଭିଡିଓଟା ଡିଲିଟ୍ କରିବେ।
ହୁଁ, ମୋ ଇଚ୍ଛା ପୂରଣ ହେଇଗଲେ ମୁଁ ସେ ଭିଡିଓକୁ ଡିଲିଟ୍ କରିଦେବି। ଆଚ୍ଛା, ଠିକ ଅଛି, ମୁଁ ତମକୁ ଗୋଟେ ଆଡ୍ରେସ୍ ପଠଉଛି, ତମେ ସେ ଆଡ୍ରେସରେ ଆସିଯାଅ।
ଶୁଣନ୍ତୁ, ମୁଁ ଘର ଛାଡ଼ିକି ବାହାରକୁ ଯାଇପାରିବିନି।
କେମିତି ବି ହଉ ଆପଣ ମୋ ଘରକୁ ଆସିଯାଆନ୍ତୁ।
କ'ଣ କହିଲ? ତମ ଘରକୁ? ତମ ଘରେ ତମ ସ୍ୱାମୀ ତ ଥିବ ନା?
ଶୁଣନ୍ତୁ, ସକାଳୁ ସେ ଅଫିସ ଚାଲିଗଲେଣି।
ତମ କଥାରୁ ଏମିତି ଲାଗୁଛି ମତେ, ଯେମିତି ମୁଁ ତୁମ ଘରକୁ ଆସିବି, ତୁମେ ମତେ ନିଜ ଘରେ ଲକ୍ କରିକି ହାତାହାତି ପୋଲିସ ହାତରେ ଧରେଇଦବ ନା?
ନାଇଁ, ଜମା ବି ସେମିତି କରିବିନି। ଭୁଲରେ ଯଦି ମୁଁ ଏମିତି କରେ, ମୋଠୁ ପ୍ରତିଶୋଧ ନେବା ପାଇଁ ଆପଣ ଏ ଭିଡିଓଟାକୁ ଇଣ୍ଟରନେଟରେ ଅପଲୋଡ କରିଦେବେ, ଏଟା ମୁଁ ଜାଣିଛି। ଆପଣ ମୋ ଉପରେ ବିଶ୍ୱାସ କରିକି ଏଠି ଆସନ୍ତୁ। ଆଉ ସତ କହିବି ତ, ଏ କଥା ମୋ ସ୍ୱାମୀଙ୍କୁ ହିଁ ଜଣା ନାହିଁ। ତମେ ନ ଡରିକି ନିଶ୍ଚିତ ରୂପେ ମୋ ଘରକୁ ଆସିପାରିବ। ତାପରେ ଆପଣ କହିବା ଅନୁଯାୟୀ ସେ ଭିଡିଓଟାକୁ ଡିଲିଟ୍ କରିବେ, ଠିକ୍ ଅଛି?
ଠିକ୍ ଅଛି, ଠିକ୍ ଅଛି। 10 ମିନିଟ୍ ଭିତରେ ମୁଁ ତୁମ ଘରକୁ ଆସୁଛି।
ହୁଁ, ଠିକ୍ ଅଛି।
ହଁ। ଆଜି ତ ତୁମେ ସେଦିନଠୁ ବେଶୀ ଅତି ସୁନ୍ଦର ଦେଖାଯାଉଛ। ଠିକ ଅଛି, ଆସ। ଆସ ନା। ବସୁନ।
ଏ ବଦମାସ, ଏଇ ଉଠ। ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ପାଖରେ ବସିଛୁ? ବଦମାସ, ଅଲାଜୁକ, ତୋର ତ କଣ କିରେ, ତୋର ଏତେ ସାହସ? ହଁ, ବାସ୍ତୁବାଲା କହିକିରି ଆମକୁ ଭଲ ଭାବରେ ଚୂନ ଲଗେଇକି ଗଲୁ। ଆଁ, ଏଇ ମୂର୍ତ୍ତିରେ ହିଡେନ କ୍ୟାମେରା ରଖିକିରି ଆମରି ଭିଡିଓ କରିକି ମୋ ସ୍ତ୍ରୀକୁ ବ୍ଲାକମେଲ କରୁଛୁ? ଆଁ, ତୋ ଭଳିଆ ବଦମାସକୁ ମୁଁ ଛାଡିବିନି କେବେ। ତତେ ଏମିତି ଧରିବା ପାଇଁ କି ତତେ ଡାକିଥିଲି ଏଇଠିକି ମୁଁ।
ସାର୍, ସାର୍, ପ୍ଲିଜ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଯିବାକୁ ଦିଅନ୍ତୁ ସାର୍। ଭୁଲ ହେଇଗଲା, ଆଗକୁ କରିବିନି ସାର୍। ଏଥର ମତେ କ୍ଷମା କରିଦିଅନ୍ତୁ ସାର୍।
ଦେଖ, ଏବେ ମୁଁ ପୋଲିସକୁ ଡାକୁଛି।
ସାର୍, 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 ପୋଲିସକୁ ଡାକନ୍ତୁନି ସାର୍, ମୋ ଜୀବନ ବର୍ବାଦ ହେଇଯିବ ସାର୍। ପ୍ଲିଜ ସାର୍, ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍।
ହ୍ୟାଲୋ ଇନ୍ସପେକ୍ଟର ସାର୍, ଜଣେ ଲୋକ ଆମ ଘରକୁ ମୂର୍ତ୍ତି ବିକିବାକୁ ଆସିଥିଲା ଆଉ ସେଇଥିରେ ହିଡେନ୍ କ୍ୟାମେରା ରଖିକି ଆମ ଦି ଜଣଙ୍କୁ ବ୍ଲାକମେଲିଂ କରୁଛି।
ସାର୍, ସାର୍, ସାର୍।
ଆଉ ଏବେ ତାକୁ ଆମେ ଧରିକି ରଖିଛୁ ସାର୍।
ସାର୍, ସାର୍, ପ୍ଲିଜ, ସାର୍।
ଆପଣ ଆସନ୍ତୁ।
ସାର୍।
ଏ କଥା ଠିକ ଅଛି, ସାଙ୍ଗେ ସାଙ୍ଗେ ମତେ ଲୋକେସନ ସେୟାର କର, ମୁଁ 5 ମିନିଟ୍ ଭିତରେ ସେଠି ପହଞ୍ଚୁଛି।
ଓକେ ସାର୍, ଏବେ ମୁଁ ସେୟାର କରୁଛି।
ସାର୍, ପ୍ଲିଜ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ, ଭୁଲ ହେଇଗଲା ସାର୍, ଆଉ ଏମିତି କେବେ ହବନି।
ରହ ରହ, ପୋଲିସ ଆସୁଛି। ସେମାନେ ଆସିଗଲା ପରେ ତୋ କାମ ବଢିଯିବ।
ସାର୍, ଶୁଣନ୍ତୁ ସାର୍। ସାର୍, ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ, ଆଗକୁ କେବେ ଏମିତି କରିବିନି ସାର୍, ପ୍ଲିଜ ସାର୍, ମତେ ଦୟା କରନ୍ତୁ, ପୋଲିସରେ ଦିଅନ୍ତୁନି ସାର୍, ମୋ ଜୀବନ ବର୍ବାଦ ହେଇଯିବ ସାର୍, ବୁଝନ୍ତୁ ସାର୍ ଆପଣ। ପ୍ଲିଜ ମ୍ୟାଡ଼ାମ, ମୋ ମୁଣ୍ଡ ଖରାପ ହେଇଥିଲା, ସେଇ ପାଇଁ ଏମିତି କଲି sir, please sir. Madam, sorry madam, ଆଉ ଆଗକୁ ଏମିତି କେବେ କରିବିନି।
ଏଇ, ଯେମିତି ମୋ ସ୍ତ୍ରୀକୁ ତୁ ଧମକେଇଥିଲୁ, ସେମିତି କେତେ ଜଣଙ୍କୁ ଧମକେଇଛୁ। ଏମିତି ତୋ ଜୀବନରେ ତ ଆଉ କେବେ ବି କରିବୁନି। ତୋ କାମ ପାଇଁ ତତେ ଆଜୀବନ ସଜା ମିଳିବା ଦରକାର। ତାପରେ ଆଉ କେବେ କରିବୁନି।
ସାର୍, ସାର୍।
ଚାଲ।
ନାଇଁ ସାର୍, ନାଇଁ sir, sir, please sir, sir, please sir. Sir, ଶୁଣନ୍ତୁ।
ଚାଲ।
ସାର୍, ମୋର ଭୁଲ ହେଇଗଲା ସାର୍, ସାର୍, ପ୍ଲିଜ ଆଉ।